ଆମେ ଏବେ ପ୍ରଥମ ଥର ଯାଉଛୁ ପୁଞ୍ଜିଚିଲ। ଆଉ ଯାଉଛୁ ଆମେ, ଦେଖିବା କେମିତି ପୁଞ୍ଜିଚିଲ ଜାଗା, ଆମେ ଦେଖିନୁ କେବେ।
Left, left.
ଆଉ ମାତ୍ର 800 ମିଟର ରହିଲା। କୋରାପୁଟ ଜିଲ୍ଲାର ପୋଡ଼ାଗଡ଼ ପାଖରେ ରହିଛି, 4 କିଲୋମିଟର ଭିତରକୁ ପଶିବ। ଆଉ ଏଇଠୁ ମାତ୍ର ଆମେ ଯେଉଁ ଯାଉଛୁ, ଏଇଠୁ ଆଉ 800 ମିଟର ରହିଲା, ଆଉ ହାଫ୍ କିଲୋମିଟର ପାଖରେ ରହିଲା, ପାଖ ହେଇଗଲା। କେତେ ସୁନ୍ଦର ଦୃଶ୍ୟ, ପାହାଡ଼ ଜଙ୍ଗଲ, ବଢ଼ିଆ ଆନନ୍ଦ ଲାଗୁଛି। ଯିଏ ଦେଖିବ ମାନେ ଦୂରରୁ ଅଟକି ଦେଖିବ, ପୁରା ଆନନ୍ଦ।
ଏଇ ଭିତରେ ସ୍କୁଲ।
ହଁ।
ଧୀରେ ଚାଲ, ଧୀରେ ଚାଲ।
ଖାଲି ମାଳା ମାଳା ପାହାଡ଼, ଗାଡ଼ି ଧୀରେ ଧୀରେ ଚାଲ। କେତେ ଗଡ଼ାଣି ଉଠାଣି ପଡ଼ୁଛି। ଏଠି ପିକନିକ୍ କରିବା ପାଇଁ ଭଲ ଜାଗା ଅଛି ମଧ୍ୟ।
ପୁରୁଷ ଶୌଚାଳୟ, ମହିଳା ଶୌଚାଳୟ।
ଆମର ପାଖେଇ ଆସିଗଲାଣି। ଏଇଟା ପୁଞ୍ଜିଚିଲ ଜାଗା। ଏଠିକି କେତେ ଲୋକ ପିକନିକ୍ କରୁଛନ୍ତି ମଧ୍ୟ ସବୁ ଦୂରରୁ ଆସିକି। ଆଉ ଏଇଠୁ ଉପରେ ଗାଡ଼ି ରଖିଦେଇକି ପାଦ ଚଲା ରାସ୍ତାରେ ତଳକୁ ଯିବା। ଏଇଠି ପାଖେଇଲା, ଏ ଦେଖାଯାଉଛି କେତେ ସୁନ୍ଦର ଦୃଶ୍ୟ, ପାଣି ଗୁଡ଼ାକ ଯାଉଛି। ଆହା, କି ସୁନ୍ଦର, କେତେ ସୁନ୍ଦର ପାଣି କେମିତି ଯାଉଛି ଏଇଠି, ମନଲୋଭା। ଆଜି ଟିକେ ଫାଙ୍କା, କ'ଣ ଲୋକ ନାହାନ୍ତି। ସବୁଦିନ ଏଇଠି ନୂଆ ବର୍ଷ ଆରମ୍ଭ ଆସିଲେ ଏଇଠି ପ୍ରବଳ ଗହଳି, କିନ୍ତୁ ଆମେ ଯେଉଁ ଟାଇମ୍ରେ ଆସିଛେ ସେଇ ଟାଇମ୍ରେ କେହି ନାହାନ୍ତି। ସେ ଦୂରରେ କେତେ ଜଣ ଅଛନ୍ତି, ଭୋଜି କରୁଛନ୍ତି। ସାଙ୍ଗରେ ଅଛନ୍ତି ଦୁଇ ଜଣ ଷ୍ଟାଫ୍ ଅଛନ୍ତି ଆମର। ଧୀରେ ଧୀରେ ଆସ, ଗୋଡ଼ ଖସିଯିବ, ଧୀରେ ଧୀରେ ଆସ। ଏଠିକି ଆସ, ଗୋଡ଼ ଖସ ନାହିଁ। ଦେଖିକି ଗୋଡ଼ ନାହିଁ, ଗୋଡ଼ ଖସିବ ନାହିଁ, ଗୋଡ଼ ଖସିବନି। କେମିତି ଲାଗୁଛି? ଆରେ ବୁଟ୍ଟା ଖୋଲିବେନି, ଆଉ ବୁଟ୍ ଖୋଲିବେନି କି ଏନ୍ଜୟ କରିବେନି? ଭାରି ଡରୁଛନ୍ତି।
ସବୁଠୁ ଭଲ ମାନେ କୋରାପୁଟରେ ଯିଏ ରହୁଛନ୍ତି ସମସ୍ତେ, ତାଙ୍କୁ ସବୁଠୁ ପାଖ ଏଇଟା।
ହ୍ୟାଲୋ, ପୁଞ୍ଜିଚିଲ ଭଲରେ ଦେଖିଲୁ। ଏଇଟା ପ୍ରଥମ ଥର ଦେଖୁଥିଲି ତ, ଟିକେ ଖାଲି ସେମିତି ବୁଲିବାକୁ ଯାଇଥିଲୁ ଆମେ। ଏବେ ଆମେ ଫେରି ଯାଉଛୁ। ଆଉ ଏଠି ପେଟ୍ରୋଲ ପକେଇକି ଆମେ ଘରକୁ ଫେରିବା। ଆମେ ରହୁଛୁ ଲକ୍ଷ୍ମୀପୁରରେ, ଆଉ କୋରାପୁଟରେ ଗୋଟେ ଛୋଟ କାମ ଥିଲା ବୋଲି ସେ ରାସ୍ତାରେ ଦେଇ ଯାଉଥିଲୁ। ପୁଣି ଫେରିଲା ବେଳେ ଏଇ ପୋଡ଼ାଗଡ଼ ନିକଟରେ ପୁଞ୍ଜିଚିଲକୁ ଆଉ 4 କିଲୋମିଟର ବାକି ଥିଲା। ଆମେ ଭାବିଲୁ ଟିକେ ଦେଖିକି ପଳେଇ ଆସିବା। ବାସ୍, ଆମେ ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ଧନ୍ୟବାଦ।